ଭାଇରଲ ହେଲା ସାଂସଦଙ୍କର ଅଶ୍ଳୀଳ ଭିଡିଓ। ଆଉ ଅଶ୍ଳୀଳ ଭିଡିଓ ଭାଇରଲ ହେବା ପରେ ଏବେ ସେ ଦେଶ ଛାଡ଼ିଥିବା ଚର୍ଚ୍ଚା ହେଉଛି। ଏହି ସାଂସଦଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, 2 ଦିନ ପୂର୍ବରୁ ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେବନାଙ୍କ ଅଶ୍ଳୀଳ ଭିଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଥିଲା। ଏହାକୁ ନେଇ ମହିଳା କମିଶନର ଅଧ୍ୟକ୍ଷ କର୍ଣ୍ଣାଟକ ସରକାରଙ୍କୁ ଏକ ଚିଠି ଲେଖିଥିଲେ ଆଉ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାର ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେବା ପରେ ପ୍ରଜ୍ୱଳ ରେବନା ଦେଶ ଛାଡ଼ି ପଳାଇଥିବା ଚର୍ଚ୍ଚା ହେଉଛି। ତେବେ ପ୍ରଜ୍ୱଳ ରେବନା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ନାତି ଓ କର୍ଣ୍ଣାଟକ ସରକାରର ପୂର୍ବତନ ମନ୍ତ୍ରୀ ଏଚ୍.ଡି. ରେବନାଙ୍କ ପୁଅ। ତେବେ ପ୍ରଜ୍ୱଳ ଏବେ ହସନ ଆସନରୁ ସାଂସଦ ଭାବେ ଅଛନ୍ତି। ଏଥର ବି ସେ ହସନ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ସାଂସଦ ପ୍ରଜ୍ୱଳ ରେବନାଙ୍କ ଅଶ୍ଳୀଳ ଭିଡିଓ ଭାଇରଲ ହେବା ପରେ ବେଙ୍ଗାଲୁରୁରୁ ଜର୍ମାନୀ ପଳାଇ ଯାଇଥିବା ଚର୍ଚ୍ଚା ଜୋରଦାର ହୋଇଛି। ତେବେ ଏସ୍ଆଇଟିର ତଦନ୍ତ ଆରମ୍ଭ ହେବା ପୂର୍ବରୁ ଦେଶ ଛାଡ଼ିଛନ୍ତି ପ୍ରଜ୍ୱଳ। ତେବେ ଏପଟେ ଜେଡିଏସ୍ ପକ୍ଷରୁ କୁହାଯାଇଛି କି, ଯେଉଁ ଅଶ୍ଳୀଳ ଭିଡିଓଟି ଭାଇରଲ ହେଉଛି, ସେହି ଭିଡିଓରେ କୌଣସି ସତ୍ୟତା ନାହିଁ। ଜେଡିଏସ୍ ଓ ସାଂସଦ ପ୍ରଜ୍ୱଳକୁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ରଚା ଯାଇଥିବା ନେଇ ଜେଡିଏସ୍ ପକ୍ଷରୁ କୁହାଯାଇଛି। ତେବେ ଜେଡିଏସ୍ ଓ ସାଂସଦ ପ୍ରଜ୍ୱଳଙ୍କୁ କିଏ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ସାଂସଦଙ୍କର ଏକ ଅଶ୍ଳୀଳ ଭିଡିଓ ପୁରା ରାଜ୍ୟରେ ଖୁବ୍ ଭାଇରଲ ହେଉଛି। Bureau report, Odisha Bhaskar.